Hello guys, welcome back to my another video. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଆମେ ବୁଲିବାକୁ ଯାଉଛୁ। ମୋର ସାଙ୍ଗ ଅଛନ୍ତି ଘନଶ୍ୟାମ, ଆଉ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଏ ନାଁଟି କହିଲୁ? SS boy blog. ଆଉ ତାଙ୍କୁ ବି ସପୋର୍ଟ କର, ତାଙ୍କ ଚ୍ୟାନେଲରେ ବି ଭିଜିଟ୍ କର। ଆଉ ଯଦି ତାଙ୍କ ଭିଡ଼ିଓ ବି ଭଲ ଲାଗିବ, ତାଙ୍କୁ ବି ସପୋର୍ଟ କର ପୁରାପୁରି। ଆଉ ଆଜି କେଉଁଠି ଯିବାରେ? ହଁ, ନନ୍ଦନକାନନ ବଟାନିକାଲ ଗାର୍ଡେନ, ପାର୍କ ବି କହିପାର, ଗାର୍ଡେନ ବି କହିପାର। ତ ଯିବା, ଦେଖିବା, ଆଉ ଆମେ ଭିଡ଼ିଓର ଶେଷରେ ସେଠାକାର ଏକ୍ସପିରିଏନ୍ସ ସେୟାର କରିବା ଆପଣମାନଙ୍କ ସହିତ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଉ ଚାଲନ୍ତୁ ଗାଇସ୍।
ଆଉ
ହଁ, କ'ଣ କହିବାର ଅଛି କୁହ।
ମୋର ଚ୍ୟାନେଲକୁ ଟିକେ ଭିଜିଟ୍ କରିବେ, SS boy blog. ଯଦି ଭିଡ଼ିଓ ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ନ ଲାଗିବ, ତଥାପି ସବସ୍କ୍ରାଇବ୍ କରିଦେବେ।
ଆଉ ତାଙ୍କ ଚ୍ୟାନେଲ୍ ଭିଜିଟ୍ କର, ଆଉ ଯଦି ଭଲ ଲାଗିବ ସପୋର୍ଟ କର, ନ ଭଲ ଲାଗିଲେ ସପୋର୍ଟ କରିଦେଇଥାଅ।
ପରେ ଭଲ ଭିଡ଼ିଓ ଆସିପାରେ ନାହିଁ।
ହଁ, ମେ ବି ଆସିବ ନା, ତମ ଆପଣମାନଙ୍କ ସପୋର୍ଟ ଯଦି ପାଇବେ, ସେ ଆଗକୁ ନିହାତି ଭଲ ଭଲ ଭିଡ଼ିଓ ଆଣିବେ। ତ ଚାଲନ୍ତୁ ଗାଇସ୍, ଆଉ ଯିବା, ଦେଖିବା, ଏନ୍ଜୟ କରିବା।
ହଁ।
ବଟାନିକାଲ ଗାର୍ଡେନ ନନ୍ଦନକାନନ ଠାରୁ 400 କିମ୍ବା 500 ମିଟର ଦୂରରେ ଅବସ୍ଥିତ। ଏହା ନନ୍ଦନକାନନର ଗୋଟିଏ ଅଂଶ। ଫ୍ରେଣ୍ଡସ୍, ସେହି ବୋର୍ଡ଼ ଦେଖିପାରୁଥିବେ ଆଉ ତାହା ଆମକୁ ସୂଚାଇ ଦେଉଛି କି ରାଇଟ୍ ସାଇଡ଼୍ରେ ହିଁ ଅଛି ବଟାନିକାଲ ଗାର୍ଡେନ। ତ ଚାଲନ୍ତୁ ଟିକେ କ୍ରସ୍ କରିବା, ତାର ଛକ ଆସିନି ଏବେ। ଆଉ ଟିକେ କ୍ରସ୍ କଲା ପରେ ତାର ଛକ ଆସିଯିବ ଆଉ ଏଣ୍ଟ୍ରି କରିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ବଟାନିକାଲ ଗାର୍ଡେନର ଫ୍ରଣ୍ଟରେ। ଆଉ ବର୍ତ୍ତମାନ ଟିକେଟ୍ କରିବା। ଆଉ ଟିକେଟ୍ କାଉଣ୍ଟରର ଦୁଇ ପାର୍ଶ୍ୱରେ ଟିକେଟ୍ର ବିଭିନ୍ନ ମୂଲ୍ୟ ଲେଖାଅଛି। ଆଉ ଆମେ ଦୁଇ ଜଣ ଆସିଥିଲୁ, ତ ଜଣଙ୍କୁ 20 ଟଙ୍କା ମାତ୍ର। ଆଉ ଆମେ ଦୁଇ ଜଣ ଆସିଥିଲୁ, ଦୁଇଟା ଟିକେଟ୍। ତ ଟିକେଟ୍ ସରିଗଲା, ଆଉ ଚାଲନ୍ତୁ ଭିଜିଟ୍ କରିବା। ଏଣ୍ଟ୍ରି କରୁ କରୁ ଏଠାରେ ଗୋଟେ ମ୍ୟାପ୍ ଦିଆଯାଇଛି ଆଉ ମ୍ୟାପ୍ ଦେଖି ଦେଖି ଆପଣ ଭିଜିଟ୍ କରିପାରିବେ ବହୁତ ଇଜିରେ।
ସୋ ଗାଇଜ୍, ଆମେ ପହଞ୍ଚି ଯାଇଛୁ ବଟାନିକାଲ ପାର୍କକୁ। ତ ଆଗକୁ ଗଲେ ଯାହା ସବୁ ଦେଖାଯିବ। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ କେମିତି ହେବ ଦେଖିବା। ତ ଚାଲନ୍ତୁ ଦେଖିବା, ଆସ।
SBG, State Botanical Garden. I love State Botanical Garden. ତ ସର୍ଟକଟ୍ରେ ଲେଖାଯାଇଛି I, ତାପରେ ଦିଲ ଚିହ୍ନ ଦିଆଯାଇଛି, ତାପରେ SBG। Okay.
ଏପଟେ ବଣଭୋଜି କରିବା ପାଇଁ ବୋଧେ ଜାଗା ଅଛି ମେ ବି। ଏପଟେ ଆମେ ଯିବୁନି, ଏପଟେ ଦେଇକି ଯିବୁ, ଭିତରେ ଯାହା ଥିବ।
ଫ୍ରେଣ୍ଡସ୍, ଏହା ହେଉଛି କାଗଜ ଫୁଲ ଉଦ୍ୟାନ।
ଏଇଟା ହେଲା କାଗଜ ଫୁଲ ଉଦ୍ୟାନ, ଯାହାଦ୍ୱାରା କି ତାର ସିଜନ୍ ଆସିନି, ଏବେ ଫୁଲ ଫୁଟିନି, ଫୁଟିଲେ ବଢ଼ିଆ ଦେଖାଯାଏ। ତ ଯାହାଦ୍ୱାରା କି ଆମେ ବହୁତ ଦୁଃଖିତ କି ଆପଣଙ୍କୁ ଦେଖେଇ ପାରୁନୁ ସେଇ ସମୟରେ ନ ଆସିକି।
ମାଂସାଶୀ ବୃକ୍ଷ ଉଦ୍ୟାନ।
ତ ଫ୍ରେଣ୍ଡସ୍, ଆଉ ଏଇ ଜାଗା ଦେଖିପାରୁଥିବେ, ଏଇଟା ଯେତେ ବି ମାନେ ପ୍ଲାଷ୍ଟିକ୍ ଜିନିଷ, ଗ୍ଲାସ୍ର ଏସବୁ ଅଦରକାରୀ ଜିନିଷକୁ ନେଇକି ବହୁତ ବ୍ୟୁଟିଫୁଲ୍ ଡେକୋରେଟ୍ କରାଯାଇଛି, ଯାହା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ଆଉ ଏସବୁ ଫୋର୍ ହ୍ୱିଲର ଟାୟାର ଗୁଡ଼ା ଏସବୁ ଡେକୋରେଟ୍ କରାଯାଇଛି କାଟିକି, ଏଠାରେ ସବୁ ଫ୍ଲାୱାର ପ୍ଲାଣ୍ଟ ଲଗାଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ଆପଣ ଭ୍ୟୁ।
ଫ୍ରେଣ୍ଡସ୍, ଏହା ହେଉଛି ରୋଜ୍ ଗାର୍ଡେନ୍। ବର୍ତ୍ତମାନ ତ ସବୁ ଗଛ ଛୋଟ ଛୋଟ କଟାଯାଉଛି। ଆଉ ଏହା ବି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆଡ଼େ ଫୁଲ ଫୁଟିଯିବ, ସେଥିପାଇଁ ବର୍ତ୍ତମାନ କାମ ଚାଲିଛି। କିଛି ଫ୍ଲାୱାରର ଭ୍ୟୁ ଦେଖାଇ ପାରୁନୁ ଆପଣମାନଙ୍କୁ, ସେଥିପାଇଁ ସରି।
ଫ୍ରେଣ୍ଡସ୍, ଆଉ ଏଇଟା ଦେଖିପାରୁଥିବେ ବଟରଫ୍ଲାଏ ପାର୍କ। ଆଉ ଆମେ ଯିବା ସେ ଭିତରେ ସେ କ'ଣ ଦେଖିବା। Welcome to Butterfly Park.
ତ ଭାଇ, ଏଇଠି କ'ଣ ଲେଖା ହେଇଛି ଆପଣମାନେ ଗେସ୍ କରି କହିଦେଲୁ କ'ଣ ପାଇଁ, ଗେସ୍ କରି କହିଦେଲୁ କ'ଣ ପାଇଁ, ଗେସ୍ କରି କହିଦେଲୁ କ'ଣ ପାଇଁ।
ତ ଗାଇସ୍, ଆମେ ବର୍ତ୍ତମାନ ବଟରଫ୍ଲାଏ ପାର୍କରୁ ବାହାରି ଗଲୁଣି। ଆଉ ଆପଣ ତ ଦେଖିଲେ ବଟରଫ୍ଲାଏରେ ବହୁତ ସୁନ୍ଦର ଗାର୍ଡେନ୍ ଅଛି, ଫ୍ଲାୱାର, ଆଉ ବହୁତ ଭଲ ଲାଗିଲା ସେଠି ଯାଇକି। ଆଉ ବର୍ତ୍ତମାନ ଆମେ ନେକ୍ସଟ ଜାଗାକୁ ଯାଉଛୁ, ଆଉ ଦେଖାଯାଉ କେଉଁ ଜାଗା ଆସୁଛି। ତ ଚାଲନ୍ତୁ।
ଏହା ହେଉଛି ପାଲ୍ମ ଗାର୍ଡେନ୍। ଆଉ ଏଠାରେ ଯେତେ ବି ତାଲ ଜାତୀୟ ବୃକ୍ଷ ଅଛି, ସେସବୁ ଏଇ ଗାର୍ଡେନରେ ଅଛି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହିବିସ୍କସ୍ ଗାର୍ଡେନ୍, ଆଉ ଏଠି ଯେତି ମନ୍ଦାର, ବିଭିନ୍ନ ପ୍ରକାର ମନ୍ଦାର ଫୁଲ ଅଛି।
ହେଉଛି ଡ୍ରାଏ ଗାର୍ଡେନ, ଶୁଷ୍କ ଉଦ୍ୟାନ। ଏଠାରେ ମରୁଭୂମି ଜାତୀୟ ଉଦ୍ଭିଦ ସବୁ ଦେଖିବାକୁ ମିଳେ, ଯେଉଁ ଉଦ୍ଭିଦ ମରୁଭୂମିରେ ଅଧିକ ପାଣି ଆବଶ୍ୟକତା ନକରି ବଞ୍ଚି ରହିଥାଏ। ମରୁଭୂମିରେ ଦେଖାଯାଉଥିବା ବିଭିନ୍ନ ପ୍ରକାର କଣ୍ଟା ଜାତୀୟ ଉଦ୍ଭିଦ ଏହି ଗାର୍ଡେନରେ ଦେଖିବାକୁ ମିଳିଥାଏ। ଗ୍ରୀନ୍ ହାଉସ୍, ଏଠାରେ ବିଭିନ୍ନ ପ୍ରକାର ଚାରା ଯେଉଁଟାକି ନର୍ସରୀ କରାଯାଉଛି, ସେସବୁ ଦେଖିବାକୁ ମିଳେ। ଆଉ ବର୍ତ୍ତମାନ ବନ୍ଦ ହେଇସାରିଲାଣି ଫ୍ରେଣ୍ଡସ୍। ଏହା ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବୁ ପାର୍ଟ 2ରେ। ଆଉ ଆଜି ତ ଆମେ ବହୁତ ଡେରିରେ ଆସିଲୁ, ତେଣୁକରି ଆପଣମାନଙ୍କୁ ଏହା ପ୍ରେଜେଣ୍ଟେସନ୍ କରିପାରିଲୁନି, ସେଥିପାଇଁ ସରି। ତ ପାର୍ଟ 2ରେ ଆପଣ ଦେଖନ୍ତୁ ଏହାର ଭିଡ଼ିଓ।
ସୋ ଗାଇସ୍, ଦେଖିପାରୁଥିବେ କେତେ ବଢ଼ିଆ ସବୁ କି କି ପାର୍କରେ।
ବି ବହୁତ ବ୍ୟୁଟିଫୁଲ, ବହୁତ ପାର୍କ।
ହଁ, କି କି ପାର୍କ?
ବଟରଫ୍ଲାଏ।
Butterfly park.
ତାପରେ ଆମର ଗଲା ଡ୍ରାଇ ଗାର୍ଡେନ, ମାନେ ଯୋଉଟା ମରୁଭୂମି ଜାତୀୟ ଗଛ ଯେତେ ବି ସବୁ ଅଛି, କଣ୍ଟା ଜାତୀୟ ଗଛ, ସେ ସବୁ ଏଟା ଦେଖିବାକୁ ମିଳେ।
ଶୁଷ୍କ ଉଦ୍ୟାନ।
ଆଉ ସେ ସବୁ ବହୁତ ଭିଜିଟ୍ କଲୁ। ଆପଣ ତ ଭିଡ଼ିଓ ମାନେ ଦେଖିଲେ, ବହୁତ ଭଲ ଭାବରେ ସୁଟିଂ କରିଥିଲେ ଭାଇ କ୍ୟାମେରାମ୍ୟାନ୍। ତାଙ୍କର ସୁଟ୍ ମାନେ ବହୁତ ବ୍ୟୁଟିଫୁଲ ହୁଏ ଆଉ ବହୁତ ସ୍ମୁଥ ରହେ, ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୁଁ କହିପାରିବିନି, କିନ୍ତୁ ତାଙ୍କ ଭିଡ଼ିଓ ତ ମୋତେ ସବୁ ଭଲ ଲାଗେ।
ତାଙ୍କର ବି ଭଲ ଲାଗେ। ଦୁଇଟା ଯାକ ଭିଜିଟ୍ କରିବେ, ଯଦି କୋଉଟାରୁ କୋଉଟା ଭଲ ଲାଗୁଛି ସେଇଟା କହିବେ, କାହାର କାହାର ବେଶୀ। ଆଉ କି କି ଦେଖାରେ, କ'ଣ କ'ଣ?
ସେତିକି। ଆଉ ଗ୍ରୀନ୍ ହାଉସ୍ ଗୋଟେ ଥିଲା, ତ ସେଟା କ୍ଲୋଜ୍ ହେଇଗଲା, ଟାଇମ୍ ବି ଓଭର ହେଇଗଲା।
Green house. ଆହୁରି ବହୁତ ଦେଖେଇବାର ଥିଲା ଗାଇସ୍, ସନ୍ଧ୍ୟା ହେଇଗଲା ଟାଇମ୍, ମାନେ ଆମେ ଟିକେ ସନ୍ଧ୍ୟାରେ ଆସିଲୁ।
ତ ଆମେ ସେଥିପାଇଁ ଡିସାଇଡ୍ କଲୁ କି ଏଇଟା ପାର୍ଟ ଆଉ ପାର୍ଟ 2ଟା ଆସିବୁ।
ସନ୍ଧ୍ୟା ବେଲେ ପାର୍ଟ 2। ପାର୍ଟ 2 ଆସିବ ଟିକେ ଡିସେମ୍ବରରେ।
ସେତେବେଳେ।
ଡିସେମ୍ବରରେ ଆସିବାର ରିଜନ୍ ହେଲା ଫୁଲ ଫୁଟି ଯାଇଥିବ।
ବହୁତ କିଛି ଫୁଲ
ଏବେ ଏତେ ଫୁଲ ଫୁଟିନି ତ।
ତେଣୁକରି ସେସବୁ ପାର୍ଟ 2 ଦେଖେଇବା।
ଏଇଟା ହେଲା, ଏଇଟା ହେଲା ପାର୍ଟ 1, ତାର ପାର୍ଟ 2 ଆସିବ ଡିସେମ୍ବରରେ। ଆପଣ ଜାଣିପାରୁଥିବେ ଲେଟ୍ ଆସିବାର କାରଣ ହେଲା ଫୁଲ ନାହିଁ ବୋଲି। ଫୁଲ ବେଳେ ଯଦି କେମିତି ଦେଖାଯିବ।
ରୋଜ ଜାତୀୟ ଫୁଲ ସବୁ।
ହଁ, କିଛି ଫୁଟି ନାହିଁ।
ଡିସେମ୍ବର ଜାନୁଆରୀ ଆଡ଼େ ବହୁତ ଫୁଟିଥିବ, ତ ସେତେବେଳେ ଆସିକି ବହୁତ ବ୍ୟୁଟିଫୁଲ୍।
ତ ସେଇଟା ହିଁ ଯେତିକି ଦେଖିପାରିଲେ ସେ ତାର ମଜା କେମିତି ଆପଣ କେମିତି ନେଲେ ସେଇଟା କହିବେ, ଏନ୍ଜୟ ଲାଗିଲା କି ନାହିଁ କହିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି।